ଆସିଥିଲୁ କୋଳି ଖାଇବା ପାଇଁ, ହେଲେ କୋଳି ତ ମିଳିଲାନି। ଏବେ ଆମେ ଯିବୁ ଭାରି ଘରକୁ। ଦେଖିବା। ଆରେ ଭାଇ, क्या हो गया? ସାନ ଭାଇର କ'ଣ ହେଇଗଲା? ଭାଇ, ଉଠ ଭାଇ। Hello friends, good morning, welcome to my vlog. ପାଗ ଭଲ ନାହିଁ, ରଜ ସମୟ ତ କ'ଣ କରିବା? ଆଜି ଭାବିଲୁ ଭିଡ଼ିଓ କରିବା। ଆଜି କ'ଣ କରିବା, ବର୍ଷା ବି ହେଉଛି। ଭିଡ଼ିଓ କରିବା ପାଇଁ ବାହାରେ ଗୋଟେ ଥିଲା ପ୍ରୋଗ୍ରାମ୍ ଥିଲା, ଯାଇପାରିଲିନି, ବର୍ଷା ହେଉଛି। ତ ଆଜି ଭାବିଲି ଟିକେ କୋଳି ଖାଇବା, ଟିକେ ମଜା ଉଠେଇବା। ତ ସେଇଥିପାଇଁ ସାନ ଭାଇ ଆଉ ଗୋଟେ ସାଙ୍ଗ ଅଛି।
କୋଳି ଭାଇ, କୋଳି ଖାଇବାକୁ ଯାଉଛୁ।
କୁଆଡ଼େ ଯାଇ ଆଜି ଆମେ?
କୋଳି ଖାଇ।
ଆମେ ଆଜି ଯାଉଛୁ କୋଳି ଖାଇବା ପାଇଁ। ସାଙ୍ଗଟା ବି ମଧ୍ୟ ଯାଉଛି ଆଗରେ, ସେ ମୋବାଇଲ ଦେଖିବାରେ ବହୁତ ବ୍ୟସ୍ତ ଅଛି। ସାନ ଭାଇମାନେ ତ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଯିବୁ ଆମେ କୋଳି ଖାଇବା ପାଇଁ। ବର୍ଷା ବି ହେଉଛି ବାହାରେ। ମୋର ଆଜି ସୁଟ୍ ପ୍ରୋଗ୍ରାମ ଥିଲା, ଯାଇ ବି ପାରିଲୁନି। ଦେଖିବା କୋଳି ପାଚିଛି କି ନାହିଁ ମଧ୍ୟ ଦେଖିବା ଗଲେ। ଯଦି କୋଳି ପାଚିଥିବ ଯଦି ଖାଇବା, ନହେଲେ ନାହିଁ ପୁଣି ଥରେ ଘରକୁ ଫେରି ଆସିବୁ। ଦେଖିବା କୋଳି ପାଚିଛି କି ନାହିଁ, ତମମାନଙ୍କୁ ବି ଦେଖେଇବି କୋଳି। ଦେଖିବା ପାଚିଛି କି ନାହିଁ। ଯଦି କାହା ଗାଁରେ କୋଳି ପାଚିଛି ତ ଭାଇ ଟିକେ ପ୍ଲିଜ୍ କମେଣ୍ଟ କରିବ, ତାଙ୍କ ଗାଁକୁ ଯିବି କୋଳି ଖାଇବା ପାଇଁ, ପ୍ଲିଜ୍। ଆମେ ବର୍ତ୍ତମାନ ଏବେ ଚାଲିଲୁ କୋଳି ଖାଇବା ପାଇଁ, ନା କ'ଣ ରେ? ଆମେ କୁଆଡ଼େ ଯାଉଛୁ ଏବେ?
କୋଳି ଖାଇ।
ଆମେ ଚାଲିଲୁ ଏବେ କୋଳି ଖାଇବା ପାଇଁ। ବହୁତ ମୋବାଇଲ ଦେଖାରେ ଏକ୍ସପର୍ଟ, କ'ଣ କରିବା ସବୁ। ଆଜି ଆମେ ଏକ୍ସାଇଟେଡ଼ ଅଛୁ କୋଳି ଖାଇବା ପାଇଁ। ପାଖେ ବି ଆସିଲୁଣି, ଗାଁ ପାଖରେ କୋଳି ଗଛ। ବହୁତ ବାଟ ବି ଯିବୁନି, ବର୍ଷା ପାଗ, କ'ଣ କରିବା? ଯଦି ବର୍ଷା ପକେଇବ ବୋଲେ କେଉଁଠି ରହିପାରିବନି, ମୋବାଇଲ ଫୋବାଇଲ ଧରିକି ଯାଉଛୁ। ତ ସେଇଥିପାଇଁ ଭାବିଲି ଗାଁ ପାଖରେ ଗୋଟେ ଛୋଟିଆ ଜଙ୍ଗଲଟେ ଅଛି, ସେ ଜଙ୍ଗଲକୁ ଯିବୁ, କୋଳି ଟିକେ ଖାଇବୁ। ଦେଖିବା କ'ଣ ହେଉଛି। ଯଦି ଜଙ୍ଗଲ ପଶୁ ଅଧିକ ଅଛନ୍ତି ନା, ସରି, ଜଙ୍ଗଲ ପଶୁ ହଙ୍ଗା, କ'ଣ କରିବା ଆଉ? ପିଣ୍ଟୁ ଭଣଜା ଯାଇଛନ୍ତି କୁଆଡ଼େ କହିଲୁ? ସୋସାଇଟି ଯାଇଛନ୍ତି କାମ କରିବା ପାଇଁ। ପପୁ ଭାଇଙ୍କା ସବୁ ଯାଇଛନ୍ତି ସୋସାଇଟି କାମ କରିବା ପାଇଁ। ମୁଁ ଆଜି ଯାଇପାରିଲିନି। ମୁଁ ଗଲିନି ଆଜି, ହାଲିଆ ଲାଗିଲା ଆଜି, ଆଉ କ'ଣ କରିବା, ଘରେ କାମ ଚାଲିଥିଲା ଆଜି। ତ ଭାବିଲି ଭିଡ଼ିଓଟେ ମଧ୍ୟ କରିଦେବା, କ'ଣ କରିବା। ଆଜି ତ ଭିଡ଼ିଓ ଗୋଟେ ଅପଲୋଡ଼ କରିଛି। ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି ମୋର ସାଙ୍ଗସାଥିମାନେ। ଆଉ ମୋର ଗୋଟେ ସାଙ୍ଗଟାର ମଧ୍ୟ ଚ୍ୟାନେଲ୍ ଅଛି, ବିଶ୍ୱଜିତର। ତା ଚ୍ୟାନେଲ୍ ନାଁଟା ତ ମନେ ପଡ଼ୁନି, ମୁଁ କମେଣ୍ଟ କରିଦେବି। ଆଉ ଅଜୁ ଭାଇ ବୋଲି ତାଙ୍କର ବି ଚ୍ୟାନେଲ୍ ଅଛି। ତ ଚାଲୁ ଆମେ ଏବେ କୋଳି ଖାଇ ଜଙ୍ଗଲରେ ଆସିଲୁ ଭାରି। ଏଇଟା ହେଲା ଆମ ଜଙ୍ଗଲ ନେଚର୍, ଦେଖିପାରୁଥିବ। ବର୍ତ୍ତମାନ ଚାଲିବୁ ଆମେ କୋଳି ଖାଇବା ପାଇଁ। ଯାହା ହଉ, ଗୋଟେ କୋଳି ଗଛ ଟିକେ ଦେଖିଲୁ। ଦେଖିବା କୋଳି ପାଚିଛି ନା ନାହିଁ। ବର୍ଷା ହେଉଛି ତ ଦେଖିବା, ଯଦି କୋଳି ପାଚିଥିବ ବୋଲେ ଖାଇବା, ନହେଲେ ନାହିଁ ଅନ୍ୟ ଆଉ ଗଛକୁ ଯିବା। ଲାଗୁଛି କୋଳି ପାଚିନି ବୋଲି। କୋଳି ପାଚିନି ବୋଧେ, କୋଳି ପାଚିନି। ଦେଖି ତ ପାରୁଥିବ, କୋଳି ପାଚିନି। ଯାହା ଗାଁରେ କୋଳି ପାଚିଛି ଭାଇ ପ୍ଲିଜ୍ କମେଣ୍ଟ କର, ଯିବି ତାଙ୍କ ଗାଁକୁ କୋଳି ଖାଇବା ପାଇଁ। ଦୁଇଟା ଗଛ ଅଛି, ହେଲେ ଦୁଇଟା ଯାକ ଗଛରେ କୋଳି ଟୋଟାଲି ପାଚିନି। ହଉ, ବର୍ଷା ପକେଇଛି, କୋଳି ପାଚିବ। ତ ନେକ୍ସଟ ଗଛକୁ ଯିବା, ଚାଲ। ଆଉ ଗୋଟେ ଗଛ ଅଛି, ଚାଲ ଯିବା। ଚାଲିଲୁ ଆମେ ଭିତରକୁ ଏବେ, ଦେଖିବା ଯଦି ଭିତରେ ଗଛ ଥିବ, ଯଦି ଗଛରେ କୋଳି ଫୋଳି ପାଚିଥିଲେ ଖାଇବା। ପୁଣି ଥରେ ଯିବା ଆଗକୁ, ଚାଲ ଆଗକୁ ଚାଲ।
ବାଟ ବନ୍ଦ ଅଛି।
ବାଟ ବନ୍ଦ ଅଛି, ହଉ ଚାଲ ଆର ବାଟରେ ଯିବା। ତୁ ସେ ବାଟରେ ଚାଲିବୁ? ହଉ ଚାଲ, ଆମେ ଯାଉଛୁ ଏପଟେ। ସେ ସାନ ଭାଇଟା ଚାଲିଲା ଆର ବାଟରେ, କିନ୍ତୁ ଆମେ ଯାଉଛୁ ଆଉ ଗୋଟେ ବାଟରେ। ଦେଖିବା କୋଳି ପାଚିଛି କି ନାହିଁ। ଏଇ ଗଛଟା ତ ପାଚିନି, ଆଗକୁ ଦେଖିବା। କୋଳି ଯଦି ପାଚିଥିବ ହେଲେ ଭଲ କଥା, ଯଦି ନ ପାଚିଥିବ ହେଲେ ଯେମିତି ଆସିଥିଲୁ ଶୁଖିଲାରେ ସେମିତି ଯିବୁ ଆମେ ଶୁଖିଲାରେ। ଆସିଥିଲୁ କୋଳି ଖାଇବା ପାଇଁ, ହେଲେ କୋଳି ଗଛର ଦେଖିବାର ଦର୍ଶନ ବି ମିଳୁନି କୋଳି ଗଛ ଦେଖିବା ପାଇଁ। ହେଲେ କ'ଣ କରିବା, ଯାଉଛୁ ଆଗକୁ। ଯଦି ଆଗରେ ଗଛ ଥିବ ଯଦି ଖାଇବୁ, ନହେଲେ ନାହିଁ ପୁଣି ଘରକୁ ଫେରିଯିବୁ। ଭାବିଛୁ ଆଉ ଗୋଟେ ପ୍ଲେସ୍ ଯିବୁ ବୋଲି, ସେଠି ପାଚିଥିବ କୋଳି। ଦେଖିବା, ମନା କରୁଛନ୍ତି ତ ସମସ୍ତେ, ଫୋର୍ସ କରିକି ନେବାକୁ ପଡ଼ିବ। ଅଛି କିରେ କୋଳି ଗଛ? ହଁ, ସାନ ଭାଇରା ହଁ କରୁଛନ୍ତି କ'ଣ। ଆସିଥିଲୁ କୋଳି ଖାଇବା ପାଇଁ, ହେଲେ କେଉଁ ଗଛରେ ହେଲେ ବି କୋଳି ନାହିଁ। ଯାହା ପାଚିଥିଲା ସବୁ ଝଡ଼ିକି ତଳେ ପଡ଼ିଯାଇଛି। ଦେଖିବା କୋଳି ଅଛି କି ନାହିଁ। ସବୁ ଯିଏ ଯାହାର କୋଳି ଖୋଜିବାରେ ବହୁତ ବ୍ୟସ୍ତ ଅଛନ୍ତି, ହେଲେ କେଉଁ ଗଛରେ ହେଲେ ବି କୋଳି ନାହିଁ। ଆସିଥିଲୁ କୋଳି ଖାଇବା ପାଇଁ, ଦେଖିପାରୁଥିବ କେଉଁ ଗଛରେ ହେଲେ ବି କୋଳି ପାଚିନି। ଏଇ ଗଛରେ କୋଳି ପାଚିନି କି ଏଇ ଗଛରେ ମଧ୍ୟ କୋଳି ପାଚିନି, କେଉଁ ଗଛରେ ମଧ୍ୟ କୋଳି ପାଚିନି। ଛାଡ଼, ଖଜୁରୀ କୋଳି ତ ନ ପାଚିନି ପାଚିନି। ହେଲେ ଏଇ କୋଳିର ନାଁ କ'ଣ କିରେ? କ୍ଷୀର କୋଳି, କ୍ଷୀର କୋଳି ବୋଲି କହୁଛନ୍ତି, ହେଲେ ଏଇ କୋଳି ମଧ୍ୟ ପାଚିନି। ଛାଡ଼, କ'ଣ କରିବା, କୋଳି ତ ପାଚିନି। ଭାବୁଛି ଘରକୁ ଫେରିଯିବୁ ବୋଲେ, କ'ଣ କରିବା ଆଉ? ଯିବାରି କିରେ ଘରକୁ ନା କ'ଣ କରିବା? ସାଙ୍ଗ କହିଲାଣି ଆଗରେ ମଧ୍ୟ ଆଉ ଗୋଟେ କୋଳି ଗଛ ଅଛି ବୋଲି। ଚାଲ ଯିବା ଆଗକୁ, ଦେଖିବା କ'ଣ ଅଛି କି ନାହିଁ ନା କ'ଣ।
ନାହିଁ।
ହଁ।
ନାହିଁ, ସବୁ କଞ୍ଚା ଅଛି।
କଞ୍ଚାରା ଅଛି ଖାଲି?
ସବୁ କଞ୍ଚା।
ପାଚିନି?
ନା, କିଛି ପାଚିନି।
ଚନ୍ଦନ ଉଠାକେ। ଚନ୍ଦନ, ଚନ୍ଦନ, ଆସ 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 ଆସେ। ଚାଲିଲୁ ଆମେ ଏବେ ନେକ୍ସଟ ଟ୍ରିକୁ। କିଛି ଗୋଟେ ବି କୋଳି ପାଚିନି। ସାନ ଭାଇ ଆମର କୋଉ କୋଳି ଗୋଟେ ଖାଉଛି। କୋଉ କୋଳି ଖାଉଛି କିରେ?
କ୍ଷୀର କୋଳି।
ହଁ।
କ୍ଷୀର କୋଳି।
କ୍ଷୀର କୋଳି ଖାଉଛି। ସେ ବହୁତ ଖୁସିରେ ଅଛି, କିନ୍ତୁ ମୋ ମନ ଦୁଃଖ, କୋଳି ଗୋଟେ ହେଲେ ମିଳିଲାନି। ପ୍ଲିଜ୍ ସାଙ୍ଗମାନେ, ଯାହା ଗାଁରେ କୋଳି ପାଚିଛି ଟିକେ ପ୍ଲିଜ୍ କମେଣ୍ଟ କର। ଯିବି କୋଳି ଖାଇବା ପାଇଁ, ବହୁତ ମନ ହେଲାଣି କୋଳି ଖାଇବାର। କୋଳି ପାଚିଛି ବୋଧେ, ହେଲେ ବଡ଼ ଗଛଟା, କ'ଣ କରିବା? କୋଳି ତ ତୋଳି ହେବନି ଏଡ଼ା ବଡ଼ ଗଛରୁ। ଦେଖିପାରୁଛୁ କେଡ଼େ ବଡ଼ ଗଛ, ଏ ଗଛରେ କିଏ ଚଢ଼ି ଖାଇବ କହିଲ ଏଡ଼େ ବଡ଼ ଗଛରେ? ଦେଖିବା କ'ଣ ହେଉଛି, କୋଳି ପାଇବୁ କି ନାହିଁ। ସବୁ ଗୋଟେଇକି ଯିଏ ଯାର କୋଳି ଖାଇବାରେ ବ୍ୟସ୍ତ ଅଛନ୍ତି। ଯିଏ ଯାର ଗୋଟେ କୋଳି ଖାଇବାରେ ବହୁତ ବିଜି। ମୋତେ ଗୋଟେ ଦିଅରେ କିଏ।
ଏଇଠି କୋଳି।
ଇଏ ହେଲା କୋଳି, ପୁଣି ଥରେ ତଳେ ପକାଇଥିଲା ଗୋଟା। ଦେଖିପାରୁଛ, ଇଏ ହେଲା କୋଳି। କେଡ଼େ ବଡ଼ ଗଛ, ଏଇ ଗଛରେ କିଏ ଚଢ଼ିକି କୋଳି ଖାଇବ? ଚାଲ ଯିବା, ଆଉ ଗୋଟେ ଗଛକୁ ଚାଲିଯିବା, ଆସ। ଇଏ ହେଲା କୋଳି। ଆସିଥିଲୁ ଏତେ ବାଟ ବୁଲି ବୁଲି, ହେଲେ ପାଇଲୁ 2ଟା କୋଳି। ଏବେ ଚାଲିବୁ ଆଉ ଗୋଟେ ଗଛ ଦେଖିବା, ଯଦି ଆଉ ଗୋଟେ ଗଛରେ କୋଳି ପାଚିଥିବ ହେଲେ। କେମିତି ଲାଗୁଛି କୋଳି ଖାଇକି?
ହଁ, ମିଠା ଲାଗୁଛି, ସୁପର।
ଭଲ ଲାଗୁଛି? ତୁ?
ଭଲ ଭଲ।
ଭଲ ଲାଗୁଛି। ଯାହା ହଉ, ସାନ ଭାଇରା କହୁଛନ୍ତି ଭଲ ଲାଗୁଛି ବୋଲି। କ'ଣ କରିବା ଆଉ ଏବେ? କୋଳି ତ ମିଳିଲାନି ନା କ'ଣ?
ହଁ।
କୋଳି ତ ମିଳିଲାନି, କ'ଣ କରିବା?
କଣ କରିବା ଆଉ? ଆଉ ଗୋଟେ ଗଛକୁ ଯିବାକୁ ପଡିବ।
ଚାଲିଲୁ ଏବେ ଆମେ ଗାଁକୁ। ଗାଁ ପାଖରେ ଗୋଟେ କୋଳି ଗଛ ଅଛି ବୋଲି ବି ମନ ନଥିଲା ଆମର। ଦେଖିବା ସେଇ କୋଳି ଗଛରେ କୋଳି ଫଳିଛି କି ନାହିଁ। କୋଳି ଫଳୁଛି ତ ସବୁ ଗଛରେ, ଦେଖିବା ପାଚିଛି କି ନାହିଁ। ଆଉ କ'ଣ କରିବା ନା କ'ଣ?
ହଁ।
ଯଦି ପାଚିଥିବ ହେଲେ କୋଳି ଖାଇବୁ, ଘରକୁ ଯିବୁ।
ଆଉ ନ ବାଦେ ଶୁଖି ଶୁଖି ଯିବା ଆଉ।
ଦେଖିବା କ'ଣ କରିବା, ମନ ଶୁଖିଗଲା ମୋର। ଯାହା ହଉ, ବର୍ତ୍ତମାନ ଏବେ ଆସିଲୁ ଘରୁ ତୃତୀୟ ଗଛକୁ। ଦେଖିବା କୋଳି ପାଚିଛି କି ନାହିଁ। କୋଳି ତ ବହୁତ ହେଇଛି, ବର୍ଷା ତ ହେଇଛି, କ'ଣ କରିବା? କାଦୁଅ ରାସ୍ତା, କାଦୁଅ ହେଇଯାଇଛି, ଗୋଡ଼ ପଶି ଯାଉଛି, ଚାଲି ହଉନି ଭାଇ, କ'ଣ କରିବା ଆଉ? ଯାହା ହଉ, କୋଳି ଢେର ଆସିଛି, କୋଳି ବି ଆସିଛି ତ ଦେଖିବା କ'ଣ ହେଉଛି। ଭାଇ ଆମର ଚଢ଼ିବ ବୋଧେ, ଚଢ଼ିଲା ଯଦି ଭଲ କଥା, ନ ଚଢ଼ିବ ଯଦି ପଡ଼ିଥିବା କୋଳି ଖାଇକି ଯିବ। ଯାଉଛି, ନେକ୍ସଟ ଭିଡ଼ିଓରେ ଆସିବି।